ନମସ୍କାର, ଶୁଭ ସକାଳକୁ ସ୍ୱାଗତ। ଆପଣଙ୍କ ସହ ମୁଁ ସୁପ୍ରିୟା। କ'ଣ ରହିଛି ହେଡଲାଇନ୍ସ, ନଜର ପକାଇବା। ଗଲୱାନ ଘାଟିରେ ଡ୍ରାଗନର ଦାଦାଗିରି। ଡିଏକ୍ସାଲେସନ ବେଳେ ଦୁଇ ସେନା ମୁହାଁମୁହିଁ। ଭାରତର 20 ଯବାନ ଶହୀଦ, 43 ଚୀନ ସୈନିକଙ୍କ ବି ଗଡ଼ିଲା ମୁଣ୍ଡ। ବରିଷ୍ଠ ଅଧିକାରୀଙ୍କ ସହ ପ୍ରଧାନମନ୍ତ୍ରୀଙ୍କ ବିଚାର ବିମର୍ଶ। ଧୀରେ ଧୀରେ ସୁଧୁରୁଛି ଅର୍ଥନୀତି, ଖୋଲିବ ଅର୍ଥ ବ୍ୟବସ୍ଥାର ମାଧ୍ୟମ। 21 ରାଜ୍ୟର ମୁଖ୍ୟମନ୍ତ୍ରୀଙ୍କ ସହିତ ଆଲୋଚନା ପରେ ମୋଦିଙ୍କ ସୂଚନା। ମାସ୍କକୁ ମହାମାରୀର ଅସ୍ତ୍ର କରିବାକୁ ଆହ୍ୱାନ। ଆଜି ମୋଦି ନବୀନଙ୍କ ଆଲୋଚନା। ଭିଡିଓ କନଫରେନ୍ସିଂରେ ଅପରାହ୍ନ 3ଟାରେ ହେବ ବୈଠକ। କୋଭିଡ-19 ରଣନୀତି ଓ ଅନଲକ୍ 1.0କୁ ନେଇ ଆଲୋଚନା ସମ୍ଭାବନା। ଦୁଗ୍ଧ ଚାଷୀଙ୍କୁ ଧୋକା ଦେଉଛି ଓମ୍ଫେଡ୍। ନିୟମିତ କିଣୁନି ଦୁଗ୍ଧ। ଗୁଣ୍ଡ ଦୁଗ୍ଧରେ କ୍ଷୀର ପ୍ରସ୍ତୁତ କରି କରୁଛି ବ୍ୟବସାୟ। ଚାଷୀ ପେଟରେ ଲାତ ମାରୁଛନ୍ତି ଓମ୍ଫେଡ୍ ଏମଡି। କହୁଛନ୍ତି 15,000, ହେଲେ କରୁଛନ୍ତି 2000 କୋଭିଡ ଟେଷ୍ଟ। ସରକାରଙ୍କୁ ବିରୋଧୀଙ୍କ ଟାର୍ଗେଟ। ବିଜେଡିର ଜବାବ, ପାଳନ ହେଉଛି ଆଇସିଏମ୍ଆର୍ ଗାଇଡଲାଇନ, ନ ହେଉ ରାଜନୀତି। ରକ୍ତାକ୍ତ ସଂଘର୍ଷର ରୂପ ନେଲା ଏଲ୍ଏସିରେ ଉତ୍ତେଜନା। ପୂର୍ବ ଲଦାଖରେ 20 ଭାରତୀୟ ସୈନିକ ଶହୀଦ ହୋଇଛନ୍ତି। ଚୀନର 43 ଯବାନ ମୃତ। ତେବେ ହେଲିକପ୍ଟରରେ ନିଜ ଯବାନଙ୍କ ମୃତଦେହ ନେଲା ଚୀନ। ସେପଟେ ଭାରତ ଚୀନ ମୁହାଁମୁହିଁ ପରେ ଦିଲ୍ଲୀରେ ବସୁଛି ଘନ ଘନ ବୈଠକ। ପିଏମ୍ ଆବାସରେ ବସିଲା ସୁରକ୍ଷା ସମ୍ପର୍କିତ କ୍ୟାବିନେଟ୍ କମିଟି ବୈଠକ। ଲଦାଖ ଗାଲୱାନ ଭ୍ୟାଲି ଭାରତ ଚୀନ ସେନା ମୁହାଁମୁହିଁ ଘଟଣାରେ 20 ଭାରତୀୟ ଯବାନ ଶହୀଦ ହୋଇଛନ୍ତି। ଭାରତୀୟ ସେନା ପକ୍ଷରୁ ଏହା ସ୍ପଷ୍ଟ କରାଯାଇଛି। ତେବେ 15 ଓ 16 ତାରିଖ ରାତିରେ ଉଭୟ ପକ୍ଷରୁ ମୁହାଁମୁହିଁ ହୋଇଥିଲେ। ଏଥିରେ 17 ଭାରତୀୟ ସେନା ଆହତ ହୋଇଛନ୍ତି। ତେବେ ଅତି ଉଚ୍ଚ ସ୍ଥାନରେ ମାଇନସ୍ ତାପମାତ୍ରା ଯୋଗୁଁ 17 ଆହତ ଯବାନଙ୍କ ମୃତ୍ୟୁ ହୋଇଥିବା ଭାରତୀୟ ସେନା ପକ୍ଷରୁ ସ୍ପଷ୍ଟ କରାଯାଇଛି। ପୂର୍ବରୁ 3 ଯବାନ ଶହୀଦ ହୋଇଥିଲେ। ସେମାନେ ହେଲେ ବିହାର ରେଜିମେଣ୍ଟର କର୍ଣ୍ଣେଲ ବି ସନ୍ତୋଷ ବାବୁ, ତାମିଲନାଡୁର ହାବିଲଦାର ପାଲାନି ଏବଂ ଝାଡ଼ଖଣ୍ଡର ସିପାହୀ କୁନ୍ଦନ ଓଝା। ସେପଟେ ପରିସ୍ଥିତି ଗମ୍ଭୀର ହେଉଥିବାରୁ ସ୍ଥିତି ସମୀକ୍ଷା କରିଛନ୍ତି ପ୍ରଧାନମନ୍ତ୍ରୀ। ଆଜି ମୁଖ୍ୟମନ୍ତ୍ରୀଙ୍କ ସହ ଆଲୋଚନା କରିବେ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି। ଦେଶରେ ଅନଲକ୍ 1.0 ଚାଲିଥିବା ବେଳେ ପୁଣି ଥରେ ଦେଶର ସମସ୍ତ ମୁଖ୍ୟମନ୍ତ୍ରୀଙ୍କ ସହିତ ଆଲୋଚନା କରୁଛନ୍ତି ପ୍ରଧାନମନ୍ତ୍ରୀ। ଆଜି ଅନ୍ୟ 15 ରାଜ୍ୟ ସହିତ ଓ ମୁଖ୍ୟମନ୍ତ୍ରୀ ଓଡ଼ିଶାର ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକଙ୍କ ସହିତ ଆଲୋଚନା କରିବେ। ଭିଡିଓ କନଫରେନ୍ସିଂ ଜରିଆରେ ଅପରାହ୍ନ 3ଟାରେ ହେବ ଆଲୋଚନା। ଏହି ପର୍ଯ୍ୟାୟରେ ଗତକାଲି 21ଟି ରାଜ୍ୟରେ ମୁଖ୍ୟମନ୍ତ୍ରୀଙ୍କ ସହ ଆଲୋଚନା କରିଥିଲେ ମୋଦି। ତେବେ ଏଥର ଆଲୋଚନାରେ ଅନଲକ୍ 1.0 ପ୍ରସଙ୍ଗରେ ଗୁରୁତ୍ୱପୂର୍ଣ୍ଣ ଆଲୋଚନା ହେବାର ସମ୍ଭାବନା ରହିଛି। ପୂର୍ବରୁ ମେ 11ରେ ଦେଶର ସମସ୍ତ ମୁଖ୍ୟମନ୍ତ୍ରୀଙ୍କ ସହିତ ଆଲୋଚନା କରିଥିଲେ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି। ଏହି ଆଲୋଚନାରେ ଲକଡାଉନ ସମ୍ପର୍କରେ ମତ ମାଗିଥିଲେ। ମିଟିଂ ସରିବା ପରେ ମେ 30 ତାରିଖ ପର୍ଯ୍ୟନ୍ତ ଲକଡାଉନ ବଢ଼ାଇଥିଲେ କେନ୍ଦ୍ର ସରକାର। ଭାରତରେ କରୋନା ବିନାଶକାରୀ ହୋଇନାହିଁ। ଦେଶରେ ଆରୋଗ୍ୟ ହାର 50%ରୁ ଅଧିକ ରହିଛି। କାଲି 21 ରାଜ୍ୟର ମୁଖ୍ୟମନ୍ତ୍ରୀଙ୍କ ସହ ଆଲୋଚନା ବେଳେ ଏପରି କହିଛନ୍ତି ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି। ଅନଲକ୍ ଯୋଗୁଁ ଅର୍ଥ ବ୍ୟବସ୍ଥା ଟ୍ରାକ୍କୁ ଆସୁଛି। ଏହି ଅବସରରେ ପିଏମ୍ କହିଛନ୍ତି, ଅନଲକ୍ 1ରୁ ଆମକୁ ବହୁତ କିଛି ଶିଖିବାକୁ ମିଳିଛି। ଏହି ସମୟରେ ଆମକୁ ଅଧିକ ସାବଧାନତା ଅବଲମ୍ବନ କରିବାକୁ ପଡ଼ିବ। ସାମାଜିକ ଦୂରତା, ମାସ୍କ ଏବଂ ସାନିଟାଇଜର ବ୍ୟବହାର ନିହାତି ଜରୁରୀ ବୋଲି ପ୍ରଧାନମନ୍ତ୍ରୀ କହିଛନ୍ତି।
ଭାରତରେ କରୋନା ବିନାଶକାରୀ ହୋଇନାହିଁ। ଦେଶରେ ଆରୋଗ୍ୟ ହାର 50%ରୁ ଅଧିକା ରହିଛି। ଅନଲକ୍ ଯୋଗୁଁ ଟ୍ରାକ୍କୁ ଆସୁଛି ଅର୍ଥ ବ୍ୟବସ୍ଥା। ଦେଶରେ କରୋନାର ସ୍ଥିତି ଦିନକୁ ଦିନ ଭୟଙ୍କର ହେଉଥିବା ବେଳେ ଆଜି ପ୍ରଧାନମନ୍ତ୍ରୀ ମୋଦି 21 ରାଜ୍ୟର ମୁଖ୍ୟମନ୍ତ୍ରୀଙ୍କ ସହ ଆଲୋଚନା କରିଛନ୍ତି। ଏହି ଅବସରରେ ପିଏମ୍ କହିଛନ୍ତି, ଅନଲକ୍ 1ରୁ ଆମକୁ ବହୁତ କିଛି ଶିଖିବାକୁ ମିଳିଛି। ଲକଡାଉନ ଓ ଅନଲକ୍ରେ ଲୋକମାନେ ଦେଖାଇଥିବା ଅନୁଶାସନ ସାରା ବିଶ୍ୱରେ ଚର୍ଚ୍ଚା ହେଉଛି। ଦେଶରେ ଏବେ କରୋନା ବିନାଶକାରୀ ରୂପ ଧାରଣ କରିନାହିଁ। ଭାରତରେ ଏବେ ଆରୋଗ୍ୟ ହାର 50% ଉପରେ ରହିଛି। ସେହିପରି ମୃତ୍ୟୁହାର ଅନ୍ୟ ଦେଶ ତୁଳନାରେ କମ୍ ରହିଛି। ଏହି ସମୟରେ ଆମକୁ ଅଧିକ ସାବଧାନତା ଅବଲମ୍ବନ କରିବାକୁ ପଡ଼ିବ। ସାମାଜିକ ଦୂରତା, ମାସ୍କ ଏବଂ ସାନିଟାଇଜର ବ୍ୟବହାର ନିହାତି ଜରୁରୀ ବୋଲି ପ୍ରଧାନମନ୍ତ୍ରୀ କହିଛନ୍ତି।
दुनिया के बड़े बड़े एक्सपर्ट्स, हेल्थ के जानकार लॉकडाउन और भारत के लोगों द्वारा दिखाए गए अनुशासन की आज भारी चर्चा हो रही है। आज भारत में रिकवरी रेट 50% से ऊपर चला गया है। आज भारत दुनिया के उन देशों में अग्रणी है जहां कोरोना संक्रमित मरीजों का जीवन बच रहा है।
ଦେଶରେ ଅନଲକ୍ 1 ଏବେ ଦ୍ୱିତୀୟ ସପ୍ତାହରେ ପହଞ୍ଚିଛି। ଅନଲକ୍ 1ରେ କେନ୍ଦ୍ର ସରକାର ନେଇଥିବା ପଦକ୍ଷେପ ସକାରାତ୍ମକ ହୋଇଛି। ଆମେ କରୋନାକୁ ଯେତେ ରୋକିବା, ସେତେ ଆର୍ଥିକ ଗତିବିଧି ଖୋଲିପାରିବ, ମାର୍କେଟ ଖୋଲିବ, ପରିବହନ ସେବା ଖୋଲିବ ଏବଂ ସେହି ଅନୁଯାୟୀ ରୋଜଗାର ସୃଷ୍ଟି ହେବ ବୋଲି ମୋଦି କହିଛନ୍ତି। କରୋନା ଯୋଗୁଁ ଦୋହଲି ଯାଇଥିବା ଅର୍ଥବ୍ୟବସ୍ଥା ଟ୍ରାକ୍କୁ ଫେରୁଛି। ଛୋଟ ଛୋଟ ଇଣ୍ଡଷ୍ଟ୍ରି ଧୀରେ ଧୀରେ ପୂର୍ବ ଅବସ୍ଥାକୁ ଫେରୁଛନ୍ତି। ଆତ୍ମନିର୍ଭର ଭାରତ ପ୍ୟାକେଜର ଫାଇଦା ଗରିବ ଚାଷୀ ଏବଂ ଶ୍ରମିକମାନେ ଉଠାଇ ପାରିବେ। କୃଷି କ୍ଷେତ୍ରରେ ନିଆଯାଇଥିବା ବିଭିନ୍ନ ପଦକ୍ଷେପ ଯୋଗୁଁ ଲାଭବାନ ହେବେ ଚାଷୀ। ନିଜର ଉତ୍ପାଦିତ ଦ୍ରବ୍ୟକୁ ବିକ୍ରି କରିବା ପାଇଁ ବିକଳ୍ପ ବ୍ୟବସ୍ଥା ରହିବ। କୃଷକଙ୍କର ଆୟ ବଢ଼ିଲେ ରୋଜଗାରରେ ଚାହିଦା ବଢ଼ିବ ଏବଂ ଏଥିରେ ଅର୍ଥ ବ୍ୟବସ୍ଥାକୁ ଗତି ମିଳିବ ବୋଲି ପ୍ରଧାନମନ୍ତ୍ରୀ କହିଛନ୍ତି।
कोरोना से किसी की भी मृत्यु दुखद है। हमारे लिए किसी एक भारतीय की भी मृत्यु असहज करने देने वाली है। लेकिन ये भी सच है कि आज भारत दुनिया के उन देशों में है जहां कोरोना की वजह से सबसे कम मृत्यु हो रही है।
କରୋନା ସ୍ଥିତିକୁ ନେଇ ମଙ୍ଗଳବାର ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ପଞ୍ଜାବ, କେରଳ, ଗୋଆ, ଉତ୍ତରାଖଣ୍ଡ, ପୁଡୁଚେରୀ ଭଳି ରାଜ୍ୟର ମୁଖ୍ୟମନ୍ତ୍ରୀଙ୍କ ସହ ଆଲୋଚନା କରିଛନ୍ତି। ଆସନ୍ତାକାଲି ଆମ ରାଜ୍ୟର ମୁଖ୍ୟମନ୍ତ୍ରୀଙ୍କ ସହ ଏ ବାବଦରେ ଆଲୋଚନା କରିବେ। Bureau report, MBC news.
ସମୟ ହେଉଛି ଏକ ଛୋଟ ବ୍ରେକ୍ର। ବ୍ରେକ୍ ପରେ ସ୍ୱାଗତ। ବିଶ୍ୱ ପ୍ରସିଦ୍ଧ ଘୋଷଯାତ୍ରା ହେବା ନେଇ ଆଲୋଚନା ପର୍ଯ୍ୟାଲୋଚନା ଚାଲିଥିବା ସମୟରେ ପ୍ରଶାସନର ବିଭିନ୍ନ ପଦକ୍ଷେପକୁ ଅନୁଧ୍ୟାନ କଲେ ଅନିଶ୍ଚିତତା ମଧ୍ୟରେ ଥିବା ରଥଯାତ୍ରା ହେବା ନେଇ ଆଶା ସଞ୍ଚାର ହୋଇଛି। କଟକଣାଯୁକ୍ତ ରଥଯାତ୍ରା ହେବା ନେଇ ମିଳୁଛି ସବୁଜ ସଂକେତ। ତେବେ ବଡ଼ଦାଣ୍ଡରେ ଥିବା ସମସ୍ତ ଅସ୍ଥାୟୀ କ୍ୟାବିନ୍ ହଟାଇବା ପାଇଁ ହେଉଛି ଘୋଷଣା। ତେବେ ଆଗାମୀ 19 ତାରିଖ ଭିତରେ ସମସ୍ତ ଅସ୍ଥାୟୀ କ୍ୟାବିନ୍ ହଟାଇବା ପାଇଁ ପୁରୀ ମ୍ୟୁନିସିପାଲିଟି ପକ୍ଷରୁ ଗତକାଲି ଘୋଷଣା କରାଯାଇଛି। ସିଂହଦ୍ୱାରଠାରୁ ଗୁଣ୍ଡିଚା ମନ୍ଦିର ପର୍ଯ୍ୟନ୍ତ ବଡ଼ଦାଣ୍ଡରେ ଥିବା ସମସ୍ତ କ୍ୟାବିନ୍ ଅନ୍ୟତ୍ର ସ୍ଥାନାନ୍ତରିତ କରିବା ନେଇ ହୋଇଛି ନିର୍ଦ୍ଦେଶ। ଏଥିରୁ ଅନୁମାନ କରାଯାଉଛି, ମହାପ୍ରଭୁଙ୍କ ଘୋଷଯାତ୍ରା ପାଇଁ ପ୍ରଶାସନିକ ସ୍ତରରେ ପ୍ରସ୍ତୁତି ଜୋରସୋରରେ ଜାରି ରହିଛି। ରାଜ୍ୟରେ କରୋନା ଆତଙ୍କ ଖେଳାଇଲା ବେଳକୁ ସେହି ଅନୁପାତରେ ଟେଷ୍ଟିଂ କରାଯାଉ ନାହିଁ, ଏଭଳି ଅଭିଯୋଗ ଆଣି ସରକାରଙ୍କୁ ଘେରିଛନ୍ତି ବିରୋଧୀ। ଅନ୍ୟପଟେ Indian Council of Medical Research ବା ଆଇସିଏମ୍ଆର୍ର ଗାଇଡଲାଇନ୍ ଅନୁସାରେ କୋଭିଡ ଟେଷ୍ଟ କରାଯାଉଥିବା ବିଜେଡି ଜବାବ ରଖିଛି।
ମାଡ଼ି ଚାଲିଛି କରୋନା, ହେଲେ କମୁଛି ଟେଷ୍ଟିଂ। ମୁଖ୍ୟମନ୍ତ୍ରୀ ଦିନକୁ 15,000 ଟେଷ୍ଟ କରାଯିବ ବୋଲି କହିଥିଲେ, ହେଲେ ଏବେ ଏହା 2000କୁ ଖସିଲାଣି। ଏଭଳି ଅଭିଯୋଗ ବାଢ଼ି ସରକାରଙ୍କୁ ଘେରିଛି କଂଗ୍ରେସ। ଦଳ କହିଛି, ଏଭଳି ହେଲେ 4.5 କୋଟି ଲୋକଙ୍କ ପରୀକ୍ଷା କରିବାକୁ 300 ବର୍ଷ ଲାଗିବ। ବିଜେପି ମଧ୍ୟ ସମାନ କଥା ଦୋହରାଇ କ୍ୱାରେଣ୍ଟିନ୍ ସେଣ୍ଟରରେ ଥିବା ସବୁ ଲୋକଙ୍କ ପରୀକ୍ଷା ଉପରେ ଜୋର ଦେଇଛି।
ନବୀନ ବାବୁ, ଆପଣ କହିଥିଲେ ପ୍ରତିଦିନ ଟେଷ୍ଟ ହବ 15,000। ଆଶାକର୍ମୀ ଏଏନ୍ଏମ୍ ମାନେ ଘର ଘର ବୁଲିବେ। ଏ 4.5 କୋଟି ଲୋକଙ୍କ ଘର ବୁଲିବେ ଇଏ? ଏ ଡ୍ରାମା ବନ୍ଦ କର। 11 ଜଣ ମଲେଣି, ଏ ପ୍ରକୃତ ତଥ୍ୟ ନୁହଁ ନବୀନ ବାବୁ, ମୁଁ ଚ୍ୟାଲେଞ୍ଜ ଦେଇ କହିବି।
ସର୍ବାଧିକ 13 ତାରିଖ 3880 ଲୋକଙ୍କର ପରୀକ୍ଷା ହେଇଛି।
ଅର୍ଥାତ୍ ଯେଉଁ କଥା ରାଜ୍ୟ ସରକାର କହିଥିଲେ, ସ୍ୱୟଂ ମୁଖ୍ୟମନ୍ତ୍ରୀ କହିଥିଲେ ଯେ 15,000 ଲୋକଙ୍କର ପରୀକ୍ଷା କରାଯିବ, ଆଜି ପର୍ଯ୍ୟନ୍ତ ହେଲା ନାହିଁ। ଏ ହେଉଛି ଦୁଃଖ ପରିତାପର ବିଷୟ। ଏଭଳି ସ୍ଥଳେ ଯଦି ଏଭଳି ମନ୍ଥର ଗତିରେ ପରୀକ୍ଷା କରାଯାଏ, ତାହେଲେ ଏ ରୋଗ ବଢ଼ିବାର ସମ୍ଭାବନା ଆହୁରି ଅଧିକା ହେବ।
ବିରୋଧୀଙ୍କ ଅଭିଯୋଗର ଜବାବରେ ବିଜେଡି କହିଛି ଯେ ଆଇସିଏମ୍ଆର୍ର ଗାଇଡଲାଇନ୍ ଅନୁସାରେ କୋଭିଡ ଟେଷ୍ଟ କରାଯାଉଛି। ଦୈନିକ 3000ରୁ 3500 ଟେଷ୍ଟ ହେଉଛି। ଏଭଳି ସ୍ପର୍ଶକାତର ବିଷୟରେ ରାଜନୀତି ନକରି ବିରୋଧୀ ସେମାନଙ୍କ ଶାସିତ ରାଜ୍ୟର ତଥ୍ୟ ଦେଖନ୍ତୁ ବୋଲି ବିଜେଡି ପାଲଟା ଆକ୍ରମଣ କରିଛି।
କୋଭିଡ-19ର ଯାହା ଯେଉଁ ପ୍ରୋଟୋକଲ୍ ରହିଛି ଆଇସିଏମ୍ଆର୍ର, ଆଇସିଏମ୍ଆର୍ ହେଉଛି ଭାରତବର୍ଷର, ସିଏ ହେଉଛି ସେ ପ୍ରୋଟୋକଲ୍ ଜାରି କରିବା ପାଇଁ ଅଧିକୃତ ସଂସ୍ଥା, ଯେମିତି ବିଶ୍ୱ ସ୍ୱାସ୍ଥ୍ୟ ସଂଗଠନ ସାରା ବିଶ୍ୱରେ, ଏବଂ ତାଙ୍କର ନିୟମ ଅନୁସାରେ ତାକୁ କରାଯାଉଛି। ଏକଥା ଯେଉଁମାନେ କହୁଛନ୍ତି ସେମାନେ ତାଙ୍କ ଶାସିତ ରାଜ୍ୟମାନଙ୍କରେ କିଭଳି ଟେଷ୍ଟିଂ କରାଯାଉଛି ତାକୁ ଆନାଲାଇଜ୍ କରନ୍ତୁ।
ଏପଟେ ମଙ୍ଗଳବାର କରୋନା ରୋଗୀ ଚିହ୍ନଟ ପାଇଁ ଆଶାକର୍ମୀ ଓ ଏଏନ୍ଏମ୍ ମାନେ ଘରକୁ ଘର ବୁଲି ସର୍ଭେ ଆରମ୍ଭ କରିଛନ୍ତି। ଭୁବନେଶ୍ୱରରୁ ଭିଡିଓ ଜର୍ଣ୍ଣାଲିଷ୍ଟ ଦୀପକ ପତିଙ୍କ ସହ ସରୋଜ ମଲ୍ଲିକ, MBC news.
Delhi ସ୍ୱାସ୍ଥ୍ୟମନ୍ତ୍ରୀଙ୍କ ପାଇଁ ଆସିଛି ଆଶ୍ୱସ୍ତିକର ଖବର। ସ୍ୱାସ୍ଥ୍ୟମନ୍ତ୍ରୀ ସତ୍ୟେନ୍ଦ୍ର ଜୈନଙ୍କ କରୋନା ନେଗେଟିଭ୍ ଆସିଥିବା ଜଣାପଡ଼ିଛି। ଗତକାଲି ବିଳମ୍ବିତ ରାତିରେ ସତ୍ୟେନ୍ଦ୍ର ଜୈନଙ୍କ ସ୍ୱାସ୍ଥ୍ୟାବସ୍ଥା ଖରାପ ହୋଇଥିଲା। ତାଙ୍କୁ ସଙ୍ଗେ ସଙ୍ଗେ ରାଜୀବ ଗାନ୍ଧୀ ସୁପର ସ୍ପେଶାଲିଟି ହସ୍ପିଟାଲରେ ଭର୍ତ୍ତି କରାଯାଇଥିଲା। ଜ୍ୱର ସାଙ୍ଗକୁ ନିଶ୍ୱାସ ନେବାରେ କଷ୍ଟ ଅନୁଭବ କରିବାରୁ ସ୍ୱାବ ନମୁନା ପରୀକ୍ଷା କରାଯାଇଥିଲା। ଆଜି ତାଙ୍କର କରୋନା ଟେଷ୍ଟ ରିପୋର୍ଟ ନେଗେଟିଭ୍ ଆସିଛି। ତେବେ ତାଙ୍କୁ ଏବେ ଅକ୍ସିଜେନରେ ରଖାଯାଇଥିବା ବେଳେ ତାଙ୍କର ସ୍ୱାସ୍ଥ୍ୟାବସ୍ଥା ସ୍ଥିର ରହିଛି। ମୁଖ୍ୟମନ୍ତ୍ରୀ ଅରବିନ୍ଦ କେଜରିୱାଲ ଟ୍ୱିଟ୍ କରି ତାଙ୍କର ଆରୋଗ୍ୟ କାମନା କରିଛନ୍ତି। ଦିନକୁ ଦିନ ରାଜ୍ୟରେ କାୟା ବିସ୍ତାର କରିବାରେ ଲାଗିଛି କରୋନା, ଯାହାକୁ ନେଇ ସରକାରଙ୍କ ଚିନ୍ତା ବଢ଼ିଛି। ଏଭଳି ସ୍ଥିତିରେ କରୋନା ଚେନ୍କୁ ବ୍ରେକ୍ କରିବା ପାଇଁ ସରକାର ଆରମ୍ଭ କରିଛନ୍ତି ସର୍ଭେ। ତେବେ ଏହି ଅଭିଯାନ ଆରମ୍ଭ ହୋଇଥିବା ବେଳେ କଟକର ଚାଉଳିଆଗଞ୍ଜ ସାହି ବସ୍ତିରେ ଆଜି ଏଏନ୍ଏମ୍ ଏବଂ ଆଶାକର୍ମୀମାନେ ବୁଲି ଲୋକଙ୍କୁ ସଚେତନ କରାଉଛନ୍ତି। କରୋନାକୁ ହଟାଇବା ପାଇଁ ଏହି ଅଭିଯାନ ସମଗ୍ର ଜିଲ୍ଲାରେ ଆରମ୍ଭ ହୋଇଛି ବୋଲି କହିଛନ୍ତି କଟକ ଜିଲ୍ଲାପାଳ। ବର୍ଦ୍ଧିତ ପେଟ୍ରୋଲ ଓ ଡିଜେଲ ଦରକୁ ନେଇ ପ୍ରଧାନମନ୍ତ୍ରୀଙ୍କୁ ଚିଠି ଲେଖିଲେ କଂଗ୍ରେସ ଅନ୍ତରୀଣ ଅଧ୍ୟକ୍ଷ ସୋନିଆ ଗାନ୍ଧୀ। ଲଗାତାର 10 ଦିନ ହେବ ପେଟ୍ରୋଲ ଓ ଡିଜେଲ ଦର ବୃଦ୍ଧି ପାଉଛି। ଏହାକୁ ନେଇ ପ୍ରତିକ୍ରିୟାଶୀଳ ହୋଇଛନ୍ତି ସୋନିଆ ଗାନ୍ଧୀ। ଦେଶରେ କରୋନା ସଙ୍କଟ ଲାଗି ରହିଥିବା ବେଳେ କେନ୍ଦ୍ର ସରକାର ଦରବୃଦ୍ଧି ବୋଝ ଉପରେ ଲଳିତା ବିଡ଼ା ପରି କହିଛନ୍ତି ସୋନିଆ। ପେଟ୍ରୋଲ ଓ ଡିଜେଲ ଦର ବଢ଼ାଇ ଫଳରେ ଜନତାଙ୍କ ସମସ୍ୟାକୁ ଦ୍ୱିଗୁଣିତ କରାଯାଉଛି। ତେଣୁ କେନ୍ଦ୍ର ସରକାର ଏହାକୁ ଫେରାଇ ନିଅନ୍ତୁ ବୋଲି ଚିଠିରେ ସୋନିଆ ଗାନ୍ଧୀ ଲେଖିଛନ୍ତି। ଅନ୍ୟପଟେ କଂଗ୍ରେସ ସାଂସଦ ରାହୁଲ ଗାନ୍ଧୀ ମଧ୍ୟ ଦର ବୃଦ୍ଧିକୁ ନେଇ ମୋଦି ସରକାରଙ୍କୁ ଟାର୍ଗେଟ କରିଛନ୍ତି। ଗତ 10 ଦିନ ମଧ୍ୟରେ ପେଟ୍ରୋଲ ଲିଟର ପିଛା 5 ଟଙ୍କା 46 ପଇସା ଓ ଡିଜେଲ ଲିଟର ପିଛା 5 ଟଙ୍କା 47 ପଇସା ମହଙ୍ଗା ହୋଇଛି। ବର୍ଦ୍ଧିତ ଦର ଅନୁସାରେ ପେଟ୍ରୋଲ ଲିଟର ପିଛା ଦର 76 ଟଙ୍କା 73 ପଇସା ଓ ଡିଜେଲ ଦର 75 ଟଙ୍କା 19 ଟଙ୍କା ରହିଛି। ଏବେ ନେଇଯିବା ଆଉ ଏକ ବ୍ରେକ୍। ବ୍ରେକ୍ ପରେ ପୁଣି ଥରେ ସ୍ୱାଗତ। ଲକଡାଉନ ବେଳେ ରାଜ୍ୟର ଚାଷୀମାନେ ଦୁଃସ୍ଥିତି ଦେଇ ଗତି କରୁଥିବା ବେଳେ ଦୁଗ୍ଧ ଚାଷୀଙ୍କୁ ଓମ୍ଫେଡ୍ ପରିଚାଳନା ନିର୍ଦ୍ଦେଶକ ଦେଇଛନ୍ତି ଧୋକା। ତାଙ୍କ ନିର୍ଦ୍ଦେଶରେ ଚାଷୀଙ୍କଠାରୁ ନିୟମିତ ଦୁଗ୍ଧ ନ କିଣି ଗୁଣ୍ଡ ଦୁଗ୍ଧରେ କ୍ଷୀର ପ୍ରସ୍ତୁତ କରି ଓମ୍ଫେଡ୍ ଲକଡାଉନ ବେଳେ ବ୍ୟବସାୟ କରିଛି। ଦୁଗ୍ଧ ଚାଷୀଙ୍କ ସ୍ୱାର୍ଥ ପାଇଁ ପ୍ରତିଷ୍ଠିତ ହୋଇଥିବା ଓମ୍ଫେଡ୍ ପରିଚାଳନା ନିର୍ଦ୍ଦେଶକ ଆର୍ ରଘୁ ପ୍ରସାଦ ଚାଷୀଙ୍କ ସହ ଏଭଳି ଭୟଙ୍କର ଖେଳ ଖେଳିଛନ୍ତି। ଦେଖିବା ଏମ୍ବିସି ନ୍ୟୁଜ୍ର ସ୍ପେଶାଲ ରିପୋର୍ଟ।
କାହା ସ୍ୱାର୍ଥରେ ଓମ୍ଫେଡ୍?
ଚାଷୀଙ୍କ ଜାଗାରେ କମ୍ପାନୀର ସ୍ୱାର୍ଥ ଜଗୁଛି ଓମ୍ଫେଡ୍। କରୋନା କଷଣ ବେଳେ ଚାଷୀଙ୍କୁ ଓମ୍ଫେଡ୍ର ହତାଦର। ଚାଷୀଠୁ ନ କିଣି ଗୁଣ୍ଡଦୁଗ୍ଧର କ୍ଷୀର ବେପାର କରୁଛି ଓମ୍ଫେଡ୍। ପରିଚାଳନା ନିର୍ଦ୍ଦେଶକ ଆର୍ ରଘୁପ୍ରସାଦଙ୍କ ନିଷ୍ପତ୍ତି ଯୋଗୁଁ ଗରିବ ଚାଷୀର ପେଟରେ ନାତ ମାରିଛି ଓମ୍ଫେଡ୍। ଆର୍ ରଘୁପ୍ରସାଦଙ୍କ ଯୋଗୁଁ ଚାଷୀଙ୍କଠାରୁ କ୍ଷୀର ନ କିଣି ଗୁଣ୍ଡ ଦୁଗ୍ଧରୁ କ୍ଷୀର ପ୍ରସ୍ତୁତ କରି ବେପାର କରିଛି ଓମ୍ଫେଡ୍। କରୋନା ମହାମାରୀ ସହ ସାରା ରାଜ୍ୟ ଲଢୁଥିବା ବେଳେ ଲକଡାଉନ ଯୋଗୁଁ ହନ୍ତସନ୍ତ ହେଉଛି ଚାଷୀ। ଏଭଳି ସମୟରେ ଚାଷୀଙ୍କ ସହ ଚଞ୍ଚକତା କରିଛି ଓମ୍ଫେଡ୍। ଚାଷୀଙ୍କ ସ୍ୱାର୍ଥକୁ ନ ଦେଖି ଏକ ଭୟଙ୍କର ଖେଳ ଖେଳିଛି ଏହି ସଂସ୍ଥା। ଚାଷୀଙ୍କଠାରୁ କ୍ଷୀର ନ କିଣି ଅନ୍ୟ କମ୍ପାନୀଠାରୁ ଗୁଣ୍ଡ ଦୁଗ୍ଧ କିଣି ତାକୁ କ୍ଷୀର କରି ଓମ୍ଫେଡ୍ ବେପାର କରିଛି। ରାଜ୍ୟର ବିଭିନ୍ନ ଅଞ୍ଚଳରୁ ଆସିଛି ଏଭଳି ସାଂଘାତିକ ଅଭିଯୋଗ। କରୋନା ମହାମାରୀ ଚାଷୀ ଲାଗି ବୋଝ ଉପରେ ନଳିତା ବିଡ଼ା ସାଜିଥିବା ବେଳେ କଟକ ଜିଲ୍ଲା ମାହାଙ୍ଗା ଓମ୍ଫେଡ୍ ଚିଲିଂ ଅଧୀନରେ ଥିବା ସାଲେପୁର, ମାହାଙ୍ଗା ଓ ନିଶ୍ଚିନ୍ତକୋଇଲି ବ୍ଲକ ଅଞ୍ଚଳର ଚାଷୀଙ୍କୁ ଓମ୍ଫେଡ୍ କରିଛି ପ୍ରତାରଣା। ତଥ୍ୟ ଅନୁସାରେ ଏହି ଅଞ୍ଚଳର 164ଟି ଦୁଗ୍ଧ ସମବାୟ ସମିତି କେନ୍ଦ୍ରରେ 6000 ଚାଷୀ ଦୁଗ୍ଧ ଦେଇଥାନ୍ତି। ଲକଡାଉନ ବେଳେ ଚାଷୀଙ୍କଠାରୁ ଗୋଟିଏ ଓଳି ଦୁଗ୍ଧ ନେଇ ଆର ଓଳି ବନ୍ଦ କରାଯାଇଛି।
କିଛି ଆମକୁ ଏପର୍ଯ୍ୟନ୍ତ ସେ ସବସିଡି 2-3 ମାସରେ ଥରେ ଦେଇଥିଲେ 200-300 ଲେଖା, ଆଉ ସବସିଡି ଫବସିଡି କିଛି ନାହିଁ। ଆମେ ଅନୁରୋଧ କରୁଛୁ ଓମ୍ଫେଡ ସଂସ୍ଥାକୁ କି ଗଭର୍ଣ୍ଣମେଣ୍ଟକୁ ଅନୁରୋଧ କରୁଛୁ ଯେ ଏମାନେ କିଛି ସାହାଯ୍ୟ କରନ୍ତୁ।
ଯଦି ଆମର ପ୍ରତିଦିନ କ୍ଷୀର ନ ନିଅନ୍ତି, ଯେମିତି ଏଇ ଯେଉଁ ଲାଗୁ ରହେ ଯେ ଦିନେ ନେବେ ଦିନେ ନ ନେବେ, ତାହେଲେ ଆମେ ଆନ୍ଦୋଳନ ପନ୍ଥା ବାହାର କରିକି ଆମେ 200 ଲୋକ ପ୍ରାୟ ରାଜରାସ୍ତାକୁ କି ପ୍ରଶାସନ ପାଖରେ ଯାଇକି ଆନ୍ଦୋଳନ ପନ୍ଥା ଅବଲମ୍ବନ କରିବୁ।
ଆପଣ ଦେଖୁଥିବା ଏ ଦୃଶ୍ୟ ପତୁଆହାଟ ଓମ୍ଫେଡ୍ ସମବାୟ ସମିତି କେନ୍ଦ୍ରର। ଏଠାରେ 195 ଜଣ ଚାଷୀଙ୍କ ନାମ ପଞ୍ଜୀକୃତ ଥିବାବେଳେ 75 ଜଣ ଦୈନିକ ଦୁଗ୍ଧ ଦେଇଥାନ୍ତି। ହେଲେ ଲକଡାଉନ ବେଳେ ଓମ୍ଫେଡ୍ ଦୁଗ୍ଧ ସଂଗ୍ରହ ନ କରିବାରୁ ଚାଷୀ ଶାଗମାଛ ଦରରେ କ୍ଷୀର ବିକିବାକୁ ବାଧ୍ୟ ହୋଇଛନ୍ତି। ଗୋପାଳନ ପାଇଁ ବାର୍ଷିକ ଲକ୍ଷ ଲକ୍ଷ ଟଙ୍କା ଖର୍ଚ୍ଚ କରୁଛନ୍ତି ଚାଷୀ। ଏପରିକି ଋଣ ସାଙ୍ଗକୁ ଧାର କରଜରେ ବୁଡ଼ି ଯାଇଛନ୍ତି। ଏଭଳି ସ୍ଥିତିରେ ଚାଷୀଙ୍କ ସହ ଓମ୍ଫେଡ୍ ଖେଳିଛି ଏଭଳି ସଙ୍ଗୀନ ଖେଳ, ଯାହାକୁ ନେଇ ଚାଷୀଙ୍କ ମଧ୍ୟରେ ଦେଖାଦେଇଛି ତୀବ୍ର ଅସନ୍ତୋଷ।
ସରକାରକୁ ଆମେ ନିବେଦନ କରୁଛୁ, ଦାନା ରେଟ୍ କମାଯାଉ, ଓମ୍ଫେଡରେ କ୍ଷୀର ରେଟ୍ ବଢ଼ାଯାଉ, ଆଉ ତାପରେ ଆମକୁ କିଛି ସହାୟତା କରନ୍ତୁ, ଆମେ ଉପକୃତ ହବୁ।
ଚିନ୍ତା କରୁଛନ୍ତି ଯେ ଗୋଟେ ରିଜଲ୍ୟୁସନ୍ କରିକିରି ସମିତିର ଲାଭାଂଶ ପଇସାରୁ ପରିବହନ ଖର୍ଚ୍ଚ ଦେବା ପାଇଁ। ମୁଁ ଖାଲି ଶୁଣୁଛି, କିଛି ଆମକୁ ଅଫିସିଆଲି ଚିଠି ହେଇନାହିଁ ଯେ ଏମିତି ସରକାର ଚିନ୍ତା କରୁଛନ୍ତି ଦୁଇ ଓଳି କ୍ଷୀର ଦେବୁ, ବାହାର ରାଜ୍ୟକୁ ପଠେଇବୁ, ସେ ଯେଉଁ ପରିବହନ ଖର୍ଚ୍ଚ ସମିତି ବହନ କରୁ ବୋଲି ଆମେ ଶୁଣିବାକୁ ପାଉଛୁ।
ଚାଷୀଙ୍କ ଠାରୁ କ୍ଷୀର ସଂଗ୍ରହ ନ କରି ଓମ୍ଫେଡ୍ ଖେଳୁଛି ଲୁଚକାଳି ଖେଳ। ହେଲେ ଲକଡାଉନ ବେଳେ ଚାଷୀଙ୍କ ଠାରୁ କ୍ଷୀର ନ ନେଇ ଗୁଣ୍ଡ ଦୁଗ୍ଧରେ କ୍ଷୀର ପ୍ରସ୍ତୁତ କରି ବ୍ୟବସାୟ ଚଳାଇଛି। କାହା ସ୍ୱାର୍ଥରେ ଓମ୍ଫେଡ୍ ଏଭଳି କାରନାମା କରିଛି, ତାକୁ ନେଇ ଉଠିଛି ପ୍ରଶ୍ନ। ଏହି କ୍ରମରେ କଟକ ଦୁଗ୍ଧ ଚାଷୀ ସଂଘର ଉଦାହରଣ ଦେଇ ଓଡ଼ିଶା ଦୁଗ୍ଧ ଚାଷୀ ମହାସଂଘ ଅଧ୍ୟକ୍ଷ କହିଛନ୍ତି ଯେ ଲକଡାଉନ ପୂର୍ବରୁ କଟକ ଜିଲ୍ଲାରୁ 2.5 ଲକ୍ଷ ଲିଟର କ୍ଷୀର ସଂଗ୍ରହ ହେଉଥିବା ବେଳେ ଏବେ ମାତ୍ର 1.5 ଲକ୍ଷ ଲିଟର କ୍ଷୀର ସଂଗ୍ରହ ହେଉଛି। ଲକଡାଉନ ସମୟରେ ଚାଷୀଙ୍କଠାରୁ କ୍ଷୀର ନ ନେଇ ପାଉଡର ଗୋଳେଇ କ୍ଷୀର ବିକ୍ରି କରୁଛି ଓମ୍ଫେଡ୍। କାହିଁକି ଏଭଳି କରାଯାଉଛି, ତାର ବିଧିବଦ୍ଧ ତଦନ୍ତ ସେ ଦାବି କରିଛନ୍ତି। ସେପଟେ କଟକ ଦୁଗ୍ଧ ଚାଷୀ ସଂଘ ସହ ପୂର୍ବରୁ କାର୍ଯ୍ୟ କରିଥିବା ଅବସରପ୍ରାପ୍ତ ଉପସାଧାରଣ ପରିଚାଳକ ସରକାରଙ୍କୁ ଏ ନେଇ ପରାମର୍ଶ ଦେଇଛନ୍ତି। ସେ କହିଛନ୍ତି ଯେ ସରକାର ଏ ସମୟରେ ତୁରନ୍ତ ବୈଠକ ଡାକି ଚାଷୀଙ୍କ ସହ ଆଲୋଚନା କରନ୍ତୁ।
ଚାଷୀଙ୍କଠାରୁ କ୍ଷୀର ନ ଆଣି ଓମ୍ଫେଡ୍ ଅଧିକ ପାଉଡର ଗୋଳେଇ ଲକଡାଉନ ସମୟରେ ବିକ୍ରି କରିଛି। ରାଜ୍ୟ ସରକାରଙ୍କ ପାଖରେ ଆମେ ଦାବି କରୁଛୁ, ଏହାର ବିଧିବଦ୍ଧ ତଦନ୍ତ କରାଯାଉ।
Government, OMFED, societies, milk union, representative ସମସ୍ତେ ବସନ୍ତି, ରିପ୍ରେଜେଣ୍ଟେଟିଭ ବସିକି ଲେଟ୍ ଦେମ୍ ବାହାର କରନ୍ତୁ ଗୋଟେ ପଲିସି କ'ଣ କରିବା ବୋଲି, ସୋ that problem solve ହେଇପାରିବ।
କେବଳ କଟକ ଜିଲ୍ଲା ନୁହେଁ, ରାଜ୍ୟର ବିଭିନ୍ନ ଅଞ୍ଚଳର ଚାଷୀଙ୍କୁ ଏଭଳି ପ୍ରତାରିତ କରିଛି ଓମ୍ଫେଡ୍। ଲକଡାଉନ ବେଳେ ଆର୍ଥିକ ଦୁଃସ୍ଥିତି ଦେଇ ଗତି କରୁଥିବା ଚାଷୀଙ୍କୁ ପ୍ରୋତ୍ସାହିତ ନ କରି ଓଲଟା ସେମାନଙ୍କୁ ଠକିଛି। ତା ସହିତ କୋଟି କୋଟି ଗ୍ରାହକଙ୍କୁ ମଧ୍ୟ ଗୁଣ୍ଡ ଦୁଗ୍ଧର କ୍ଷୀର ଯୋଗାଇ କରିଛି ପ୍ରତାରଣା। ସାଲେପୁରରୁ ଉମାକାନ୍ତ ଜେନା ଓ ଭୁବନେଶ୍ୱରରୁ ସରୋଜ ମଲ୍ଲିକ, MBC news.
ଆୟୁର୍ବେଦ ଚିକିତ୍ସାରେ ମହାବାହୁ। ଆଜି ଦଶମୂଳ ମୋଦକ ଖାଇବା ପରେ ସୁସ୍ଥ ହେବେ ମହାପ୍ରଭୁ। ଅତ୍ୟଧିକ ସ୍ନାନ କରି ଜ୍ୱରରେ ପୀଡ଼ିତ ଥିବା ବେଳେ ମହାପ୍ରଭୁଙ୍କ ଆୟୁର୍ବେଦିକ ଚିକିତ୍ସା କରାଯାଉଛି। ହେଲେ ଶୀଘ୍ର ସୁସ୍ଥ ହେଉନଥିବାରୁ ରାଜବୈଦ୍ୟ ଦଶମୂଳ ମୋଦକ ଔଷଧ ପ୍ରଦାନ କରିଛନ୍ତି। ସୁସ୍ଥ ହେଲା ପରେ ରଙ୍ଗ ବେରଙ୍ଗର ପୋଷାକ ପରିଧାନ କରି ନାନାଦି ପୁଷ୍ପରେ ବିମଣ୍ଡିତ ହେଇ ସିଂହାସନରେ ପୂଜା ପାଇବେ ଶ୍ରୀଜୀଉ। ସମୟ ସରିଛି, ବୁଲେଟିନକୁ ଏଇଠି ରଖୁଛୁ। ନମସ୍କାର।